ସାଧାରଣ ଲୋକଙ୍କୁ ସାଇକେଲ ବାଣ୍ଟିବ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ବା ବିଏମସି। ଭୁବନେଶ୍ୱରରେ ଥିବା ମୋ ସାଇକେଲକୁ ସାଧାରଣ ଲୋକ, ଛାତ୍ରଛାତ୍ରୀ, ଯୁବକ ଯୁବତୀଙ୍କୁ ବାଣ୍ଟିବ ବିଏମସି। ଏଥିପାଇଁ ଏକ ଏସ୍ଓପି ପ୍ରସ୍ତୁତ ହେଉଛି। ଏସ୍ଓପି ହିସାବରେ ଆବଶ୍ୟକୀୟ ଲୋକଙ୍କୁ ସାଇକେଲ ବଣ୍ଟାଯିବ। ଏହା ପୂର୍ବରୁ ବନ୍ଦ ହୋଇ ପଡ଼ିଥିବା ସାଇକେଲକୁ ସଜାଡ଼ୁଛି ବିଏମସି। ଏହାକୁ ମରାମତି କରାଯିବା ପରେ ସାଇକେଲକୁ ବଣ୍ଟାଯିବ। କୋଭିଡ ମହାମାରୀ ପାଇଁ ମୋ ସାଇକେଲ ବ୍ୟବହାର ସମ୍ପୂର୍ଣ୍ଣ ବନ୍ଦ ହୋଇଥିବା ବେଳେ ଏହାକୁ ବାଣ୍ଟିବାକୁ ଯୋଜନା କରୁଛି ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ବା ବିଏମସି। ସେହିପରି ଆବର୍ଜନାକୁ ନେଇ ଏକ ସ୍ୱତନ୍ତ୍ର ପ୍ଲାନ୍ କରାଯାଉଛି। ସବୁ ଘରୁ ବାରକୋଡ୍ ସିଷ୍ଟମରେ ଅଳିଆ ଉଠାଇବା ବ୍ୟବସ୍ଥା କରାଯାଉଛି। ଏମ୍ସିସି ଏବଂ ଏମ୍ଆର୍ଏଫ୍ର ସଂଖ୍ୟା ବୃଦ୍ଧି କରାଯିବ। ଦାରୁଠେଙ୍ଗ ସମସ୍ୟାକୁ ଦୂର କରାଯିବା ପାଇଁ ଆଲୋଚନା ଚାଲିଛି। ବାୟୋ ମାଇନିଂ କିଭଳି କରାଯିବ, ସେ ନେଇ ମଧ୍ୟ ଯୋଜନା ହୋଇଛି। ତେବେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ମୋ ସାଇକେଲରେ ପଡ଼ିଥିବା ହଜାର ହଜାର ସାଇକେଲକୁ ସାଧାରଣ ଲୋକଙ୍କୁ ବାଣ୍ଟିବ ବିଏମସି। ଏନେଇ ଏସ୍ଓପି ପ୍ରସ୍ତୁତ ହେଉଛି। ଏସ୍ଓପି ହିସାବରେ ଆବଶ୍ୟକୀୟ ଲୋକଙ୍କୁ ସାଇକେଲ ବଣ୍ଟନ କରିବ ଭୁବନେଶ୍ୱର Municipality Corporation. Bureau report, Utkal Pradin News.